ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଗୋଟିଏ ଅଲଗା ପ୍ରକାରର। ମୋର ବନ୍ଧୁମାନେ ଦୟାକରି ଭିଡ଼ିଓଟିକି ଦେଖିବେ, ଶୁଣିବେ, ତାପରେ ଆପଣ ବିଚାର କ'ଣ ମୋତେ ଜଣାଇବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ଶୁଣିବା ପାଇଁକି ମୋର ଅନୁରୋଧ। ଦେଖନ୍ତୁ, କଥାରେ ଅଛି, ଏ ହେଉଛି ମାୟାର ସଂସାର। ଆମେ ଯେଉଁ ସଂସାରରେ ଚଳୁଛେ, ଏହା ହେଉଛି ମାୟା। ମାୟା ନଥିଲେ ଆମେ କାମ କରନ୍ତେ ନାହିଁ କି ବଞ୍ଚିବାର ଆଶା ମଧ୍ୟ ଆମ ପାଖରେ ଆସିନଥାନ୍ତା। ତେଣୁ ଆମେ ଯାହା ସବୁ କରୁଛେ, କେବଳ ମାୟାର ବଶୀଭୂତ ହୋଇ କରୁଅଛେ। ଏହା ମଧ୍ୟ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ମାୟା ତ୍ୟାଗ କର, ମୁଁ ତୁମର ହୋଇଯିବି ବା ତୁମେ ମୋ ପାଖକୁ ଆସିପାରିବ। ଆଚ୍ଛା, ଦେଖିବା ମାୟା। ଏ ସଂସାରରେ ଆମେ ଯେଉଁ ପୃଥିବୀରେ ଅଛେ, ଯାହା ଆମେ ସବୁ ଦେଖୁଛେ, କ'ଣ ସବୁ ମାୟା? ସୂର୍ଯ୍ୟ ଚନ୍ଦ୍ର କ'ଣ ମାୟା? ବୃକ୍ଷଲତା କ'ଣ ମାୟା? ପାହାଡ଼ ପର୍ବତ କ'ଣ ମାୟା? ଝରଣା, ନଦୀ, ହ୍ରଦ ଏସବୁ କ'ଣ ମାୟା? ନା, ଏସବୁ ତ ଠିକ୍। ତେବେ ମାୟା ଆସିଲା କେଉଁଠୁ? ଏହା ଉପରେ ଯେଉଁ ବିଷୟଟି ମୁଁ କହିବାକୁ ଯାଉଛି, ତାକୁ ଟିକେ ଆପଣମାନେ ଚିନ୍ତନ କରିବେ ଏବଂ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖିବାକୁ ଗଲେ ମାୟା ହେଉଛି ଏ ମଣିଷ, ଆଉ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍। କାରଣ ଏ ମନୁଷ୍ୟ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଖୋଜି ଚାଲିଥାଏ। ପ୍ରତ୍ୟେକ ଜିନିଷ ତାକୁ ଦରକାର। ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ କ'ଣ ମଣିଷ ଦରକାର? ନା, ମଣିଷକୁ ସୂର୍ଯ୍ୟ ଦରକାର। ଝରଣା ପାଣି ଦେଉଛି, ନଦ ନଦୀ ପାଣି ଦେଉଛି, ପାଣି କ'ଣ ମଣିଷର ଦରକାର? ମଣିଷ କ'ଣ ପାଣି କ'ଣ ମଣିଷକୁ ଖୋଜେ? ନା, ମଣିଷ ପାଣିକୁ ଖୋଜେ। ବୃକ୍ଷଲତା ଫଳ ଦେଉଛନ୍ତି, ବୃକ୍ଷଲତା ଯେଉଁ ଫଳ ଦେଉଛନ୍ତି ତାହା ମଣିଷ ହିଁ ଖୋଜିଥାଏ। ପିତା ମାତା ମଣିଷ ଖୋଜିଥାଏ, ବନ୍ଧୁ ବାନ୍ଧବ ମଣିଷ ଖୋଜିଥାଏ, ସାଙ୍ଗସାଥି ମଣିଷ ଖୋଜିଥାଏ, କର୍ମ ମଧ୍ୟ ମଣିଷ କରିଥାଏ। ଏଇଭଳି ଭାବରେ ସେ ଜୀବନ ଯାକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଖୋଜି ଚାଲିଥାଏ। କ'ଣ ମିଳୁଛି, ସେ କ'ଣ ପାଉଛି, ତା ଦେହରେ ଲାଭ କ'ଣ, କ୍ଷତି କ'ଣ, ସେ ହିସାବ କରୁ ବା ନ କରୁ, କିନ୍ତୁ ତା'ର ଖୋଜା ସରିନଥାଏ। ତେଣୁ ଏ ଯେଉଁ ପ୍ରକାର ଜିନିଷ ଏ ମଣିଷ କରୁଛି, ତାହା ହିଁ କେବଳ ମାୟା। ଏ ମଣିଷ ପାଖରେ ହିଁ ମାୟା, ଆଉ ଅନ୍ୟ ସବୁ ବସ୍ତୁ, ସବୁ ଯାହା ସବୁ ଜିନିଷ ଆମେ ଦେଖୁଛେ, ସେ ସବୁ ବାସ୍ତବିକ। ତେଣୁ ଭଗବାନ ଯେଉଁ କହିଛନ୍ତି ମାୟାକୁ ତ୍ୟାଗ କର, କେମିତି ମଣିଷ ମାୟାକୁ ତ୍ୟାଗ କରିବ? ଇଏ ବି ବଡ଼ ଆଶ୍ଚର୍ଯ୍ୟ କଥା। ବଞ୍ଚିବାକୁ ହେଲେ ଆମେ ଏସବୁ ଜିନିଷ ଆମକୁ ଦରକାର, ଆମକୁ ଖୋଜିବାକୁ ପଡ଼ିବ, ନହେଲେ ବଞ୍ଚିବା ବି କେମିତି? ସେଥିପାଇଁ ଭଗବାନ ବି କହିଛନ୍ତି, ଦେଖ, ମୁଁ ମାୟାଧର, ମୁଁ ମାୟା ରହିତ, ମୁଁ ମାୟା ସାଙ୍ଗରେ ନାହିଁ, ମାୟା ମୋ ସାଙ୍ଗରେ ଅଛି। ମୁଁ ମାୟାକୁ ମୋ ଅଧୀନରେ ରଖିଛି। ବାସ୍ତବିକ ଜିନିଷଟା କେତେ ବଡ଼ ତାହା ବିଚାର କରିବା କଥା। ଯଦି ଆମେ ଭଗବାନଙ୍କୁ ଭଲ ପାଉଛେ କି ଗୀତାକୁ ମାନୁଛେ, ତେବେ ଶ୍ରୀକୃଷ୍ଣଙ୍କର ଏଇ ଗୋଟିକ ମହତବାଣୀ ନିଶ୍ଚିତ ଭାବରେ ଆମକୁ ମାନିବାକୁ ପଡ଼ିବ ଯେ ଆମେ ସବୁଥିରେ ଥିବା, କିନ୍ତୁ କେଉଁଥିରେ ନଥିବା। ଆମକୁ ସବୁ ଦରକାର, ତାହା ଯେତିକି ଆବଶ୍ୟକ ସେତିକି, ମୋହ ମାୟା ଯେମିତି ନ ରହେ। ଏହା ହିଁ ହେଉଛି ପ୍ରକୃତ ଜୀବନ। ଏହା ଶ୍ରୀକୃଷ୍ଣଙ୍କର ବାଣୀ। ହେ ମୋର ବନ୍ଧୁମାନେ, ଏ ବିଷୟବସ୍ତୁ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ରାତିରେ ରଖୁଅଛି। ବିଷୟ ଟିକେ ଶୁଣିବେ, କମେଣ୍ଟ ନିଶ୍ଚିତ ଭାବରେ କରିବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାର ଓ ଟେଲିଗ୍ରାମ ମଧ୍ୟ ଏହି ଚ୍ୟାନେଲରେ ଚାଲୁଅଛି। ଦୟାକରି ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ।
ମୋର ଏହା ବିଶେଷ ବିଶେଷ ଅନୁରୋଧ ରହିଲି ବନ୍ଧୁ। ରାତ୍ରିଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ନମସ୍କାର।